ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ଶାନଦାର, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ, ମାନେ ଗୋଟେ ଓଡ଼ିଆ ଅଥେଣ୍ଟିକ୍ ରେସିପି ସହିତ ଆଜି ମୁଁ ଆସିଯାଇଛି। ଆପଣମାନେ ସମସ୍ତେ ତ ଶୁଖୁଆକୁ ନିହାତି ଭାବେ ପସନ୍ଦ କରୁଥିବେ, କାହିଁକିନା ଆମେ ଯେହେତୁ ଓଡ଼ିଆ, ଆମର ଖାଇବା ପଦ୍ଧତି ମାନ ସବୁ ତ ପୁରା ଉତ୍କୃଷ୍ଟ ଧରଣର ଅଟେ। ଆଉ ଏଇ ଶୀତ ଦିନରେ ତ ଏଇ ଶୁଖୁଆ ରେସିପି ସବୁ ବହୁତ ହି ଭଲ ଲାଗିଥାଏ। ଆଜି ଆପଣମାନଙ୍କ ସହିତ ସେୟାର କରିବି ଶୁଖୁଆ ବନ୍ଧାକୋବି ଚିଙ୍ଗୁଡ଼ି ଶୁଖୁଆ। ତ ଏଇଠି ମୋ ପାଖରେ ପ୍ରଥମେ ଅଛି ଦେଖନ୍ତୁ ଛୋଟ ସାଇଜ୍ର ଆଳୁ ଆଉ ଗୋଟେ ଛୋଟ ବନ୍ଧାକୋବିଟି ନେଇଛି। ତ ଚାଲନ୍ତୁ ନା ଆଳୁକୁ ପ୍ରଥମେ ଧୋଇଦେବା ଭଲ ଭାବରେ। ଛୋଟ ଆଳୁର ଟେଷ୍ଟଟା ଏଇ ବନ୍ଧାକୋବି ସହିତ ବହୁତ ହି ଭଲ ଲାଗିଥାଏ, ମାନେ ତା କମ୍ବିନେସନଟା ବହୁତ ହି ଭଲ ହୋଇଥାଏ। ଆଉ ଆକୁ ଛଡ଼େଇ ଦେଇକି, ଆଉ ଛୋଟ ଆଳୁରେ ତ ବିଭିନ୍ନ ପ୍ରକାର ରେସିପି ମଧ୍ୟ କରାଯାଇଥାଏ, ଯେମିତିକି ମସଲା ଦେଇକି, ସୋରିଷ ଦେଇକି, କିନ୍ତୁ ଚାଲନ୍ତୁ ଆଜି ଆମେ ବନ୍ଧାକୋବିରେ ବନେଇବା। ତ ଏଇଠି ପ୍ରଥମେ ବନ୍ଧାକୋବିକୁ ମୁଁ ଏଠି ଛୁରୀ ସାହାଯ୍ୟରେ ବହୁତ ହି ଭଲ ଭାବରେ ଚୁନ ଚୁନ କରିକି କାଟି ନେବି। କାଟିକି ଗୋଟେ ଜାଗାରେ ରଖିଦେବି। ତା ସହିତ ମୁଁ ଗ୍ରୀନ୍ ମଟର ଛଡ଼େଇଛି, ତା ସହିତ ଅଦା ଆଉ ରସୁଣ କେବଳ ହିଁ ଗ୍ରାଇଣ୍ଡ କରିକି ରଖିଛି। ଆଉ ଟମାଟୋକୁ କାଟିଦେବି। ଆଉ ଚିଙ୍ଗୁଡ଼ି ଶୁଖୁଆକୁ ମଧ୍ୟ ଧୋଇ ଧାଇକି ରଖିଛି, ତାକୁ ଟିକେ ଭାଜିଦେବି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି। ଆଚ୍ଛା କହିଲେ ଆପଣମାନଙ୍କର କେଉଁ ଶୁଖୁଆ ପସନ୍ଦ ବା ଆପଣମାନଙ୍କୁ କେଉଁଟା କେଉଁଟା ଭଲ ଲାଗେ ଏଇ ଶୀତ ଦିନରେ? ଆଉ ଶୀତ ଦିନରେ ତ ସାଧାରଣତଃ ଏଇ ଯେଉଁ ଆମର ଲୁଣି ଶୁଖୁଆ ହଉ କି କୋକିଲି ଶୁଖୁଆ ହଉ, ତାକୁ ଟିକେ ଭାଜିଦେଲେ କିମ୍ବା ପୋଡ଼ିଦେଲେ ପଖାଳ ଭାତ ସହିତ ତ ବାତ ବନିଯାଇଥାଏ, ମାନେ ବହୁତ ହି ବଢ଼ିଆ ଲାଗିଥାଏ। ମୋର ତ ସ୍ପେଶିଆଲି ଏଇଟା ପୁରା ଫେଭରେଟ୍। ଏ ଦେଖନ୍ତୁ ଆପଣମାନଙ୍କୁ ଦେଖାଉଛି, ମୋ ପାଖରେ ଅଛି ଚିଙ୍ଗୁଡ଼ି। ଏଇ ଚିଙ୍ଗୁଡ଼ିକୁ କ'ଣ କରିବି ନା ଟିକେ ଭଲ ଟିକେ ବାଛି ଦେଇକି ତାକୁ ଧୋଇଦେବି। ଧୋଇକି କଡ଼େଇରେ କ'ଣ କରିବି ନା ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ବହୁତ ହି ଭଲ ଭାବରେ ପୁରା ଚିଙ୍ଗୁଡ଼ିକୁ ଭାଜିଦେବି, ପୁରା ମାଛ ଭଳି ହିଁ ଦେଖାଯାଉଛି। ତ ଏଠି ଏଇଭଳି ଭାବରେ କରିକି ହିଁ ଆପଣମାନେ ଲୁଣ, ଲଙ୍କା, ରସୁଣ ଚକଟିକି ମଧ୍ୟ ପଖାଳ କଂସେ ବାଢ଼ି ପାରିବେ। ଏଠି ପିଆଜକୁ କାଟି ଦେଇଛି, ଦୁଇଟି ପିଆଜ ଆଉ ଆଳୁର ଚୋପା ଛଡ଼େଇ ଦେଇଛି ଆଉ ଚିଙ୍ଗୁଡ଼ି ଭଜା ଅଛି। ମସଲାରେ ଅଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ତା ସହିତ ଏଭରେଷ୍ଟ ମସଲା। ପ୍ରଥମେ ତେଲ ଦେଇଦେଲି, ଟିକେ ଚିନି, ତାପରେ ପିଆଜ ଭାଜି ହେଇଗଲା ପରେ କଲର୍ ଆସିବା ପାଇଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏଇ ସମୟରେ ହିଁ ଦେଇଦେଲି। ଆଉ ଆମର ଗ୍ୟାସ୍ର ଫ୍ଲେମ୍ଟା ଥିଲା ଲୋ, ନହେଲେ ଆମର ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ପୋଡ଼ିଯିବ। ତାପରେ ଅଦା ରସୁଣ ମସଲା ପକାଇ ସାରିଲା ପରେ ମସଲାକୁ ଭଲ ଭାବରେ କଷିଦେଲି। ଏବେ ବନ୍ଧାକୋବିକି ଦେଲି, ଆଉ ତା ସହିତ ଟମାଟୋ ଆଉ ଗ୍ରୀନ୍ ମଟର। ବନ୍ଧାକୋବିରେ ସାଧାରଣତଃ ଗ୍ରୀନ୍ ମଟରଟା ପକାଇଦେଲେ ପୁରା ଚାର ଚାନ୍ଦ ଲାଗିଯାଇଥାଏ, ମାନେ ବହୁତ ହି ଟେଷ୍ଟ ଲାଗିଥାଏ। ଆଉ ସିଝାଇ ରଖିଥିବା ଛୋଟ ଆଳୁ ଗୁଡ଼ିକ ଆଉ କାଟିଲିନି, ଆଉ ଟିକେ ବଡ଼ ବଡ଼ ସାଇଜ୍ର ଆଳୁକୁ ହିଁ ଦୁଇ ଫାଳ କରିଦେଲି। ଆଉ ଏବେ ଦେଖନ୍ତୁ ଭଲ ଭାବରେ ପୁରା କଷିଦେବି ଏଇଭଳି ଭାବରେ ମୋ ପିଠା ପତା ସାହାଯ୍ୟରେ। କଭର୍ କରି କରି ହିଁ କୁକ୍ କରିବା। କଭର୍ କରିସାରିବା ପରେ ପ୍ରାୟତଃ ମୋର 15-20 ମିନିଟ୍ ପରେ ଏଇଠି ଦେଖନ୍ତୁ ମୋର ପ୍ରସ୍ତୁତ ହେଇଗଲାଣି। ଆଉ ଭଜାଇ ରଖିଥିବା ଚିଙ୍ଗୁଡ଼ିକୁ ଦେଇଦେଲି। ତା ସହିତ ଫ୍ଲେଭର୍ ବଢ଼ାଇବା ପାଇଁ କସୁରୀ ମେଥି, ଆପଣମାନେ ଚାହିଁଲେ ଧନିଆ ପତ୍ର ଦେଇପାରିବେ, କିନ୍ତୁ କସୁରୀ ମେଥିଟା ପକାଇଦେଲେ ତା'ର ଫ୍ଲେଭର୍ଟା ଗୋଟେ ଅଲଗା ପ୍ରକାର ହେଇଥାଏ, ମାନେ ବହୁତ ହି ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ ଅଲମୋଷ୍ଟ ଏଇଠି ମୋର ପୁରା କଷା ପୁରା ଲାଲ ଟହଟହ ହେଇଗଲାଣି, ବହୁତ ହି ସୁନ୍ଦର ଦେଖାଯାଉଛି, ଲାଜବାବ ଦେଖାଯାଉଛି। ଆଉ ଏଠାରେ ଆମେ ଏଇ ବନ୍ଧାକୋବିକୁ ବେଶୀ ଝୋଳ ଦେବାନି, ଅଳ୍ପ ଝୋଳ ଦେବା। ଏଇଠି ଦେଖନ୍ତୁ ମୁଁ ଗୋଟେ ଗିନାରେ ପୁରା ଛୋଟ ଗିନାରେ ଗିନାଟେ ପାଣି ଦେଇଛି, ଫୁଟିଯିବ। ଆଉ 15 ମିନିଟ୍ ପାଇଁ ଆଉ କୁକ୍ କରିବାକୁ ଛାଡ଼ିଦେବା। ଏଇଠି ଆମର ରେଡ଼ି ହେଇଗଲା ଏଠି ମୋର ବନ୍ଧାକୋବି ଚିଙ୍ଗୁଡ଼ି ଶୁଖୁଆ ତରକାରୀ। ତ କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ ଜଣେଇବେ। ତା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସଙ୍ଗେ ସଙ୍ଗେ ପହଞ୍ଚିଯିବ। କେବଳ ଭିଡ଼ିଓଟିକୁ ଆପଣମାନେ ଦେଖିଲେ ହେବନି, ନିହାତି ଭାବେ ଘରେ ଏହାକୁ ଟ୍ରାଏ କରନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ଆଉ ଗୋଟିଏ ସୁନ୍ଦର ଶାନଦାର ଆଉ ଗୋଟେ ବଢ଼ିଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। Bye bye.